ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନେ ତ ଶାଗର ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥିବେ, ହେଲେ ଆଜି ଚାଲନ୍ତୁ ଦେଖିବା ଶାଗର ଆଉ ଗୋଟେ ପ୍ରକାର ରେସିପି। ଏଥିପାଇଁ ଆପଣ କୋଶଳା ଶାଗକୁ ଛୋଟ ଛୋଟ କରିକି କାଟିବେ, ଯେତେ ଛୋଟ କରିପାରିବେ ଭଲ। ମୁଁ ତ ଆଗରୁ କ'ଣ କରିଦେଇଥିଲି, ଯେଉଁ ବୋଇତାଳୁ ଶାଗ ଆଉ ବୋଇତାଳୁ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ପ୍ରେସର୍ କୁକର୍ରେ ଦେଇକି ଅଳ୍ପ ଟିକେ ନାକୁ ଲୁଣ ଦେଇକି ବଏଲ୍ କରିଦେଇଥିଲି। ତାପରେ ସେଥିରେ ସେଇ ଛୋଟ କୋଶଳା ଶାଗ ଯାକ ପକା ହେଲା। ତାକୁ ଅଳ୍ପ ଟିକେ ଚଲେଇ ଦେଇକି ଆମେ ପ୍ରେସର୍ କୁକର୍ର ହୁଇସିଲ୍ଟା ବାହାର କରିକି ତାକୁ ଗୋଟେ ମିନିଟ୍ ଯାଏଁ ଆମେ ଛାଡ଼ିଦେବା। ଅଧିକ ଟାଇମ୍ ଲାଗିବନି, ଓନ୍ଲି ଗୋଟେ ମିନିଟ୍। ତାପରେ ଆମେ ଶାଗକୁ ଛୁଙ୍କ ଦେବା। ଏଥିରେ ମୁଁ ତେଲରେ ଅଳ୍ପ ଟିକେ ଫୁଟଣ, ଶୁଖିଲା ଲଙ୍କା, ଅଧିକ ଆମାଉଣ୍ଟର ଟିକେ ରସୁଣ ଛେଚିକି ପକେଇଛି। ତାପରେ କ'ଣ କରିବା, ଆମେ ଯେଉଁ ଶାଗ ସିଝା ହେଇଥିବ ତାକୁ ପିଠା ପାତିଆରେ ଟିକେ ଅଧିକ କେଚି କେଚି ଦେବା, ହେଲେ ଶାଗଟା ପାଣି ସେ ଯେଉଁ ଅଳ୍ପ ପାଣି ଥିବ ତା ଦେହରେ ମିକ୍ସ ହେଇଯିବ। ତାକୁ ମିକ୍ସ କରିସାରିଲା ପରେ ଆମେ ତାକୁ କଢ଼େଇରେ ନେଇକି ପକାଇବୁ। ଶାଗକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କ'ଣ ପାଇଁ ନା ଏଇଟା ଆଉ ଟିକେ ସିଝିବ ଆଉ ରସୁଣର ଫ୍ଲେଭରଟା ଭଲରେ ଆବଜର୍ଭ କରିପାରିବ। ତ ୟା ପରେ କ'ଣ, ମୁଁ ମୁଗ ଡାଲିକୁ ତାକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଛି, ଏଇଟା ଏବେ ୟା ଦେହରେ ଆଡ଼୍ କଲି। ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ନହେଲେ ଏଥିରେ ଲମ୍ସ ପଡ଼ିବନି। ଯେମିତି ତାକୁ ଧୀରେ ଧୀରେ ଚଲେଇଲେ ସେ ମୁଗ ଡାଲିଟା ବି ସିଝିବ ଆଉ ଶାଗର ଫ୍ଲେଭର ବି ଭଲ ଆସିବ। ଶାଗରେ ପାଣିର ମାତ୍ରା ଟିକେ ଅଧିକ ଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ଆଡ଼୍ କରିଛି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଆଡ଼୍ କରିବେ, ତାକୁ ଚଲେଇବେ। ଏମିତି ହେଲେ ମୁଗ ଡାଲି ବି ସିଝିଲା, ଆମର ଶାଗ ସହିତ ମିକ୍ସ ବି ଭଲ ଭାବରେ ହେଇପାରିବ। ଲୋ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଯାଏଁ ଭାଜନ୍ତୁ। ତାପରେ ରେଡ଼ି ହେଇଗଲା ଆମର ଶାଗ ଭଜା।